ପ୍ରଧାନମନ୍ତ୍ରୀ ମୋଦିଜୀ ଆସିକି ପରଦିନ ବଲାଙ୍ଗୀରରେ କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ସେ ପ୍ରାର୍ଥନା କରିକି ଯାଇଛନ୍ତି। ଆମ ସମସ୍ତଙ୍କର ସେ ପ୍ରେରଣାର ସ୍ରୋତ। ସେ କହିଛନ୍ତି ଯେ ଆପଣମାନେ ବିଜୁ ଜନତା ଦଳକୁ 23 ବର୍ଷ ଦେଲେ, ଆମର କିଛି କହିବାର ନାହିଁ, ମତେ ଆପଣ 5 ବର୍ଷ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିନତି ଅଛି, ସେ ବିନତି ରକ୍ଷା ଆମେ କରିବା। ମତେ ଭାରି କଷ୍ଟ ଲାଗିଲା। ସେ କହିଲେ, ମତେ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇଦେବୁ ବିକାଶର ଅର୍ଥ କଣ ହଉଛି, ସବୁ ବର୍ଗର ଲୋକଙ୍କର ବିକାଶ। ଆଉ ଦ୍ୱିତୀୟ କଥା ସେ କହିଲେ ଯେ ବିକାଶର ଅର୍ଥ ଆମେ ଜଣେଇବୁ। ଆଉ ଦ୍ୱିତୀୟ କଥା ସେ କହିଲେ ଯେ ଓଡ଼ିଶା ରାଜ୍ୟକୁ 29ଟା ରାଜ୍ୟରେ ଆମେ ନମ୍ବର 1 କରିକି 5 ବର୍ଷରେ ଦେଖେଇବୁ। 5 years. We will take only 5 years. 23 years ହେଇଗଲାନି। କିଏ ମୁଖ୍ୟମନ୍ତ୍ରୀ, କିଏ କୋଉଠି ବୁଲୁଛି, କିଏ କଣ କହିଦେଲା ତାମିଲ ଭାଷାରେ, କିଏ ଓଡ଼ିଆ କହିଦେଲା, କେତେ ଖରାପ ଲାଗୁଛି ଆଜ୍ଞା। ଏଟା ଆମ ସମସ୍ତଙ୍କର ସମ୍ମାନର ପ୍ରଶ୍ନ ଅଛି। It's not a question of who belongs to BJP or Congress or Nirdaliya or BJD. It's a question of being an Odia with a lot of self-pride. ଆମକୁ ଆତ୍ମସମ୍ମାନ ହେବା କଥା। ବେରୋଜଗାରୀରେ ମୁଁ ଦିଟା କଥା କହିକି ଯିବି, ମତେ ବହୁତ ଲୋକ ଡାକିଲେନି, 400 ଲୋକ ବସୁଛନ୍ତି, ମୁଁ ଯାଉଛି, 2 ମିନିଟ୍ ଦିଅ। ବେରୋଜଗାରୀରେ ଏବେ ILO ର ରିପୋର୍ଟ ଆସିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ ଏବେ ଆସିଛି। ଆପଣ ବିଶ୍ୱାସ କରନ୍ତୁ, 22ଟା ରାଜ୍ୟର ସେମାନେ ସର୍ବେକ୍ଷଣ କରିଥିଲେ। ଏଟା ରିପୋର୍ଟଟା ଆମେ ତିଆରି କରିନୁ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି ତିଆରି କରିନାହାନ୍ତି କି ବିଜେପି ତିଆରି କରିନାହିଁ, ଏଟା ILO ତିଆରି କରିଛି, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା। 22ଟା ରାଜ୍ୟର ବେକାରୀ ସମସ୍ୟାର ସ୍ତର ଦେଖିଲେ ଓଡ଼ିଶା ରାଜ୍ୟ ନମ୍ବର 1। 42% of our ଶିକ୍ଷିତ ଯୁବ ଯୁବତୀ ଅନଏମ୍ପ୍ଲଏଡ। ଆପଣ କଣ କହିବେ, କଣ କହିବେ, କୋଉ ମୁହଁରୁ ଭୋଟ ମାଗିବେ ଏମାନେ? ମତେ ରାଗ ବି ଲାଗୁଛି, ମାନେ କହିବା କଥା ନୁହେଁ, we should not lose our patience and our cool, but I feel agitated. How can you ask for votes? Do you have the moral authority? Do they have the moral authority to ask for votes? ଦ୍ୱିତୀୟ, ଡ୍ରେନେଜ ସିଷ୍ଟମ କାହିଁକି ଖରାପ ଅଛି? ଏଟା କାହା କାମ? କାହା କାମ ଏଟା ଆଜ୍ଞା? ଯଦି ଜଣେ ମୁଖ୍ୟମନ୍ତ୍ରୀ ଚାହିଁବେ, କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ 3 ମାସ, ଆଗାମୀ 6 ମାସ ପୁରା ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ଠିକ। 9 months, only 9 months for complete overhauling of the drainage system in Bhubaneswar. 23 ବର୍ଷ ହେଇଗଲା। ମୁଁ 5 ବର୍ଷ ଥିଲି କମିଶନର, ଯେତେ କରିପାରିଲି କଲି, କିନ୍ତୁ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ମୁଖ୍ୟମନ୍ତ୍ରୀଙ୍କର ପଲିଟିକାଲ will ନହେଲେ ହବ ନାହିଁ। ସୋ ବନ୍ଧୁଗଣ, ଯୋଉ କାମ 9 ବର୍ଷରେ ହେଇପାରିବ, 9 ମାସରେ, ସେଟା ହେଇଗଲାନି 23 ବର୍ଷ। ସୋ ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ଆମକୁ ଏଠି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଆଉ ପ୍ରଧାନମନ୍ତ୍ରୀଜୀଙ୍କର ଯେ ବିନତି ଅଛି, ପ୍ରାର୍ଥନାକୁ ସମ୍ମାନ ଦେବାକୁ ପଡ଼ିବ। ଏଥର ସେ କହିଲେ ମୁଁ ଅନେକ ନମ୍ବର କରିବି, ଥରେ 5 ବର୍ଷ ଦିଅ। ସେ କହୁଛନ୍ତି ଥରେ ମତେ 5 ବର୍ଷ ଦିଅ, ଆମେ ଦେଖେଇଦେବୁ। ଆମକୁ ବାରମ୍ବାର କହୁଛନ୍ତି, କହିକି ଯାଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବାକୁ ଆସିଛି ଯେ ଚିନ୍ତା କରିବେ, ଚିନ୍ତା କରିବେ ଯେ ଆମକୁ ନିଜର ଜୀବନକୁ ଠିକ କରିବାର ଅଛି, ସୁନ୍ଦର କରିବାର ଅଛି, ଆଉ ସେଥିପାଇଁ ଆମକୁ ଏଠି ପରିବର୍ତ୍ତନ ଆଣିବାର ଅଛି। ଆଉ କହିଲା ବେଳକୁ ମତେ ବହୁତ ଭଲ ଲାଗୁଛି, ସକାଳୁ ରାତି ପର୍ଯ୍ୟନ୍ତ ଆମେ ବୁଲୁଛୁ, ବାବୁ ସିଂଜୀ ଆଉ ମୁଁ ଆମେ ବୁଲୁଛୁ, ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି। ଯୋଉ ଦିନଠୁ ସେ ରୋଡ ଶୋ କରିକି ଯାଇଛନ୍ତି, ଜଣେ ଭଦ୍ର ବ୍ୟକ୍ତି ଆସିକି ମୋର ଅଫିସରେ ଏବେ କହୁଥିଲେ, ଆହୁରି ଲାଗୁଛି ଯେ ପରିବର୍ତ୍ତନ ନିଶ୍ଚୟ ହେବ। ଆଉ ଏ ଯେ ବର୍ତ୍ତମାନ ଆପଣଙ୍କୁ କହିଦିଏ, 13 ମଇ ଫର୍ଷ୍ଟ ଫେଜ୍ ଇଲେକ୍ସନ ହେଲା ଓଡ଼ିଶାରେ 13 ମଇ ଗତକାଲି। ଆପଣ ଜାଣିଛନ୍ତି 28ଟା ବିଧାନସଭାରେ ଇଲେକ୍ସନ ହେଲା, 28ଟା ବିଧାନସଭା, 4ଟା ଲୋକସଭା, 4ଟା ଲୋକସଭାରେ 28ଟା ବିଧାନସଭା। ଆପଣ ବହୁତ ଖୁସି ହେବେ ଜାଣିକି ଆମର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ଅଛି, we are going to win 18 of the 28 seats. Bharatiya Janata Party landslide victory. ଆଉ ଆମେ 4ଟା ଲୋକସଭା ବି ଆମର ଜିତିବାର ସମ୍ଭାବନା ଅଛି after Modiji's coming and going back. ଆପଣ ଚିନ୍ତା କରନ୍ତୁ କୋଉ ପ୍ରକାର ତାଙ୍କର ଲୋକପ୍ରିୟତା ଅଛି। ଗତକାଲିର ଆମର internal assessment, 18 out of 28 seats BJP is winning in Odisha yesterday. ବନ୍ଧୁଗଣ, 25 ମଇ, 20 ମଇ ବି ମଝିରେ ଅଛି ନା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଭାବିକି ଚିନ୍ତା କରିକି ଦେବା। Let's have a better life, let's have a better world. Per capita income ଆମର 29ଟା ରାଜ୍ୟରେ ତଳରୁ 5ଟା ରାଜ୍ୟରେ ଆମେ ମୁଣ୍ଡ ପିଛା ଆୟ ଯାହାକୁ କୁହନ୍ତି। କାହିଁକି?
ଗରିବ, ଖଟିକିଆ, ଶୋଷିତ, ବଞ୍ଚିତ, ପୀଡ଼ିତ କୁଆଡ଼େ ଯିବେ ଆଜ୍ଞା? ସେଥିପାଇଁ ଆମକୁ ନିଜକୁ ଠିକ କରିବାର ଅଛି, ଅସ୍ମିତାକୁ ଆଖି ଆଗରେ ରଖିକି କାମ କରିବାର ଅଛି। ଅଣ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନଙ୍କୁ ଟିକେ ତାଙ୍କୁ ଜାଗା ଦେଖେଇ ଦେବାର ଅଛି। କହୁନି ଯେ ବାହାର ଯାଆନ୍ତୁ, ଜାଗାରେ ରୁହନ୍ତୁ, ଜାଗାରେ ରୁହନ୍ତୁ। କଠୋର ଶାସନ ଦରକାର। ଯେ ଯୋଉ ଜାଗାରେ ରହିବା ଦରକାର ଜାଗାରେ ରହିବ, ଆମେ ମନା କରୁଛୁ କି? ଅଣଓଡ଼ିଆ ରୁହନ୍ତୁ, କିନ୍ତୁ ଜାଗାରେ ରୁହନ୍ତୁ। ସବୁ ଜିନିଷ ଯଦି ଅଣଓଡ଼ିଆ କଣ୍ଟ୍ରାକ୍ଟର୍ସ ନେଇଯିବେ, ଆମ ପିଲାମାନେ କୁଆଡ଼େ ଯିବେ? ସୋ ବନ୍ଧୁଗଣ, ବହୁତ ଇସ୍ୟୁଜ ଅଛି। ଆପଣମାନେ ସମସ୍ତେ ବରିଷ୍ଠ ଲୋକ, ମୋର ନମସ୍ୟ, ମୋର ଭଉଣୀମାନେ ସମସ୍ତେ ଅଛନ୍ତି। ମୁଁ ବର୍ତ୍ତମାନ ବିଦାୟ ନେବି, କିନ୍ତୁ ମୋର ଅନୁରୋଧ ଯେ 25 ମଇ ନିଶ୍ଚିତ ଭାବରେ ଯାଇକି ଭୋଟ ଦେବେ ଆଉ ଠିକ ବ୍ୟକ୍ତିତ୍ୱକୁ ଭୋଟ ଦେବେ ଆଉ ନିଜର ବିବେକ ର କଥା ଶୁଣିକି, ଧ୍ୱନି ଶୁଣିକି ଭୋଟ ଦେବେ। ଯୋଉଟା ଆତ୍ମା କହିବ ସେଟା ହିଁ କରିବେ। କେବଳ ଗୋଟିଏ ଜିନିଷ ମନେ ପକେଇ ଦିଏ ଯେ ପ୍ରଧାନମନ୍ତ୍ରୀ ଜି ଆପଣଙ୍କୁ ନିବେଦନ କରିକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ, ନମସ୍କାର।